ତୋ ଭାଇ।
କିନ୍ତୁ ତମେ?
ରୂପ ବିକୃତ ହେଇପାରେ, କର୍ମ ବିଭତ୍ସ ହେଇପାରେ, ତଥାପି ମୁଁ ଗୋଟେ ମଣିଷ।
ନାଇଁ ନାଇଁ, ମୁଁ ସେମିତି କିଛି ଭାବିନି।
ସେତିକି ଭରସା ଅଛି ବୋଲି ତ ତୋ ପାଖକୁ ଆସିଛି। କୋଉ ମାନେର ଅର୍ଥ ତତେ ବୁଝେଇବି? ପ୍ରେମ କରି ଶୁଖି ଠକ୍ ଠକ୍ ହେଇଯାଇଥିବା ଏ ମନର ନା କାମନା ବାସନା ନିଆଁରେ ଜାଳି ପଡି ପାଉଁଶ ହବାକୁ ବସିଥିବା ଏ ହୃଦୟର?
ସତ କୁହନ୍ତୁ, ଆପଣ କୁଆଡେ ଆସିଛନ୍ତି?
ଏ ଅଧା ରାତିଟା ମଣିଷକୁ ଭଲ ଲାଗେ କାହିଁକି?
ସେ କଥା ମୁଁ ଜାଣିବା ପାଇଁ ଚାହେଁନି। ମୁଁ ଜାଣିବାକୁ ଚାହୁଁଛି ତମେ ଆସିଛ କାହିଁକି?
ଶାଢୀ ଗୋଦାମ ଭିତରେ ପଶିଗଲେ ଆଖିଟା ଝଲସି ଉଠେ କାହିଁକି?
ମୁଁ ସେ କଥା କହିପାରିବିନି, କାରଣ ଶାଢୀ କିଣିବାକୁ ମୁଁ କେବେ ଦୋକାନକୁ ଯାଇନି।
କିନ୍ତୁ କିଣା ହେଇ ଶାଢୀ ଥିବା କେମିତି ପିନ୍ଧିଲେ ଦେହକୁ ସୁନ୍ଦର ଲାଗିବ, ସେ କଥାଟା ବେଶ ଭଲ ଭାବରେ ଜଣା ଅଛି।
ସୁନ୍ଦର କି ଅସୁନ୍ଦର ପାଇଁ ନୁହେଁ, ଶରୀରର ଆବରଣ ପାଇଁ ମୁଁ ଶାଢୀକୁ ଆବଶ୍ୟକତା ମନେ କରେ।
ପ୍ରତ୍ୟେକ ସୁନ୍ଦରୀ ଝିଅମାନେ ଠିକ ଏଇ କଥା କହିବେ।
ମୁଁ କିନ୍ତୁ ସୁନ୍ଦରୀ ବୋଲି କେବେ କାହାକୁ କହିନି।
କାହିଁ, ଫୁଲ କଣ କେବେ ତା ନିଜକୁ ଦେଖିନି?
ସେ କଥା ମୁଁ ଜାଣିନି।
ଫୁଲ କଣ ତା ନିଜ ବାସ୍ନା ନିଜେ କେବେ ଜାଣିପାରେ ନା?
ମାନେ?
ଆରେ, ନିଜ ଦେହର ବାସ୍ନା ନିଜେ ଜାଣିପାରୁନା।
ଦେଖ, ଭାଇ ବର୍ତ୍ତମାନ ଘରେ ନାହାନ୍ତି, ତମେ ବର୍ତ୍ତମାନ ଯାଇପାର।
ହେଲେ ମୁଁ ତ କେବଳ ତୋ ଭାଇ ପାଖକୁ ଆସିନି।
ତାହେଲେ?
ମୁଁ ତୋ ପାଖକୁ ଆସିଛି। କାମଟା ମୋର ତୋ ପାଖରେ।
ମୁଁ କିନ୍ତୁ ତମ ସହିତ କଥା ହେବାକୁ ପସନ୍ଦ କରେ ନାହିଁ।
ତୁ କିନ୍ତୁ ମୋର ବହୁତ ପସନ୍ଦ।
ସେଥିରେ ମୋର କିଛି ଯାଏ ଆସେ ନାହିଁ।
ତୋ ଜୀବନର ସବୁ ଆବଶ୍ୟକତାକୁ ମୁଁ ପୂରଣ କରିବି।
ତମେ କଣ ଈଶ୍ୱର?
ନାଇଁ, ମୁଁ ଜଲ୍ଲାଦ।
କଣ ଅଜବ ଲୋକ ତମେ। ମୋର କଣ ଅଭାବ ଅଛି? ମୁଁ କଣ ଯାଇ କେବେ ତମ ଆଗରେ କହିଛି?
ଆରେ, କହିଲେ ଜାଣିବି, ନ କହିଲେ ଜାଣିବିନି। ଏଇଟା କଣ ପ୍ରେମରେ ହୁଏ?
ପ୍ରେମ? ମୁଁ ତମକୁ ପ୍ରେମ କରେ ଏ କଥା ମୁଁ ତମକୁ କେତେବେଳେ କହିଲି?
ହେଲେ ମୁଁ ତତେ ପ୍ରେମ କରେ ଏ କଥା ହଜାର ଥର କହିସାରିଛି।
କହିଦେଲେ କଣ ପ୍ରେମ ହେଇଯାଏ?
ଆଉ କଣ ବିବାହ ପ୍ରସ୍ତାବ ଦେଲେ ପ୍ରେମ ହେଇଯାଏ?
ମାନେ?
ମୁଁ ତତେ ବାହା ହେଇ ଘର ସଂସାର କରିବାକୁ ଚାହେଁ।
ସଂସାର ପୁଣି ତମେ?
ଏଇ, ସଂଯତ ହେଇ କଥାବାର୍ତ୍ତା କର।
କାହିଁକି ସଂଯତ ହେବି? ନାଇଁ ନାଇଁ, କାହିଁକି ସଂଯତ ହେବି? ମୋ ଘର ଭିତରେ ପଶି ମତେ ଏମିତି କଥା କହିବାକୁ ତମେ କିଏ?
ଏବେ ଖାଲି କଥାରେ କହୁଛି, ତା ନହେଲେ ଏଇଠି କାମରେ କରି ଦେଖାଇଦେବି।
ଭଲରେ କହୁଛି, ପଳେଇ ଯା। ତା ନହେଲେ ଘର ଭିତରୁ ପନିକି ଆଣି ସିଧା କାଟିକି ଦି ଗଡ଼ କରିଦେବି। ବାହା ହବା ତ ଦୂରର କଥା, ବାହାଘର ପାଇଁ ଦେଖୁଥିବା ସ୍ୱପ୍ନଟା ବି ମନରୁ ସବୁଦିନ ପାଇଁ ପାଛୋଟି।
କଣ କହିଲୁ? ପନିକି ଆଣି ମତେ ହାଣି ଦେଇ ଘର କରିଦବ? ହାଣ ତ ପନିକି, ଆବେ ହାଣ!
ଭଲରେ କହୁଛି, ବାହାରି ଯା, ବାହାରି ଯା କହୁଛି। ତା ନହେଲେ ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଆବେ, ମୋ ଉପରକୁ ହାତ ଉଠେଇଦେଲୁ? ତୋର ଏତେ ସାହସ, ମୋ ତଣ୍ଟି କଣା କରି ରକ୍ତ ପିଇବୁ? ଆ, ଆ, ଆ।
ଆସିଗଲୁ, ଭଉଣୀକୁ ଉଦ୍ଧାର କରିବାକୁ ଆସିଗଲୁ। ମାଡ଼ି ବସ୍, ବଳ କଷିକି ତୋ ଭଉଣୀକି ମାଡ଼ି ବସ୍।
ତା ବୋଲି ତମେ ଏମିତି?
କିଛି କହିନି, କଥା ଦି ପଦ କହିଛି। ମତେ କହୁଛି ପନିକିରେ ହାଣି ଦି ଗଡ଼ କର।
କାହିଁକି କାହିଁକି ତମେ ଏମିତି ଆମ ପଛରେ ପଡିଛ?
ବେ ଟୋକା, ଆବେ ତୋ ଭଉଣୀକି ମତେ ବାହା ଦେଇ ଦଉନୁ।
ନା, ଏ ଅସମ୍ଭବ।
ଆବେ କାହିଁକି ଅସମ୍ଭବ? ଶୁଣ, ଏଇ ଲକ୍ଷେ ଟଙ୍କା ନେ, ତୋ ଭଉଣୀକୁ ମତେ ଦେ।
ଭଉଣୀ କଣ ଗୋଟେ ବେଶ୍ୟା ଯେ ତମକୁ ଟଙ୍କାରେ ବିକିଦେବି?
ଦେଖ, ତୋ ଭଉଣୀକୁ ନ ପାଇଲେ ମୁଁ ବଞ୍ଚି ପାରିବିନି।
ତମ ଭଳି ଅସାମାଜିକ ଲୋକ ମରିଯିବା ଦରକାର।
ଆବେ ତୋ ଭଳି ସାମାଜିକ ଲୋକ ବଞ୍ଚି ରହି କାହାର କଣ କରିବେ? ତୋ ଭଉଣୀ ସହିତ ତୋର ବି ମରିଯିବା ଦରକାର।
ହଁ ହଁ, ମୁଁ ତ ମନା କଲି, ତମେ ଏଠୁ ଚାଲିଯାଅ।
ହେଲେ ଖାଲି ଖାଲି ଚାଲିଯିବା ପାଇଁ ମୁଁ ଏଠିକି ଆସିଲି।
ତା ମାନେ ତମେ କଣ ଜୋର ଜବରଦସ୍ତ କରିବ?
ହଁ, ଜୋର ଜବରଦସ୍ତ। ମୁଁ ଜଲ୍ଲାଦ। ଘର ଦେଖିନି କି ବାପ ମା ଚିହ୍ନି, ସବୁଥିରେ ମୁଁ ଅନ୍ଧ, ସବୁଥିରେ ମୁଁ ଅନ୍ଧ। ସହିତ ଯିଏ ଟକ୍କର ଦେବ ମୁଁ ତାକୁ କରିବି ବାଧ୍ୟ।
ଥାଉ ଥାଉ ଥାଉ, ସେ ନାଲି ଆଖି ଆଉ କୋଉଠି ଦେଖେଇବ। ହୟୋ, ତମେ ମଣିଷ ନା କଂସାଇ? ଆସି କଣ କହୁଛ ନା ମୋ ଭଉଣୀକି ବାହା ହବ? ଆରେ ମୁଁ ଯଦି ମୋ ଭଉଣୀକି ବାହା ଦେଇ ନ ପାରିବି ତାହେଲେ 5 ଟଙ୍କା ବିଷ ଆଣି ତାକୁ ଦେଇଦେବି। ଆଉ ତା ସହ ତମେ ଗୁଣ୍ଡା ବଦମାସ କ୍ରିମିନାଲକୁ ବାହା ଦବ ଅପେକ୍ଷା ବେକରେ ରସି ଲଗେଇଦବ 100 ଗୁଣ ଭଲ।
ଆବେ ତୋ ଭଉଣୀ ଯଦି ମରିଯିବ, ତୁ ଶଳାଟି ବଞ୍ଚି ରହି କାହାର କଣ କରିବେ? ତୋ ଭଉଣୀ ସହିତ ତୋର ବି ମରିଯିବା ଦରକାର। ତାହେଲେ ଜାଣିବୁ ଏ ଦୁନିଆରେ ତୋ ପାଇଁ ଆଉ କାନ୍ଦିବାକୁ କେହି ନଥିବେ। କଣ କହିବା?
ଭାଇ, ଆରେ
କଣ କହିଲୁ? ମୁଁ ଗୁଣ୍ଡା ବଦମାସ?
ଭାଇକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ଭାଇକୁ।
ଆବେ ତୋ ମୁହଁରେ ଟିକେ ହସ ଦେଖିବାକୁ ଆସିଲି, ହେଲେ ତୋ ଆଖିରୁ ଝରି ଆସୁଥିବା ସେ ଗରମ ପାଣିର ଧାର ତୋ ସୁନ୍ଦର ମୁହଁଟାକୁ ବିକୃତ କରିଦଉଛି। ଆଜି ଛାଡ଼ିଦେଲି, ଭଲ ଭାବରେ ଚିନ୍ତା କରିବା ପାଇଁ ସମୟ ଦେ। ଆସୁଛି। ଜୋର ଜବରଦସ୍ତ କାହାକୁ ସାହାଯ୍ୟ କରାଯାଏ ନା। ଦରକାର ବେଳେ ଟଙ୍କାଟା ମାଗିନେଲେ ନିଜକୁ ଧନ୍ୟ ମନେ କରେ। ମୁଁ ଜଲ୍ଲାଦ, କାମ ଉନ୍ମାଦ, ଘର ଦେଖିନି ଦେଖିନି କି ବାପ ମା ଚିହ୍ନି, ସବୁଥିରେ ମୁଁ ଅନ୍ଧ। ଆଉ ମୋ ବିରୁଦ୍ଧରେ ଯିଏ ଲାଗିବ ମୁଁ ତାକୁ କରିଦେବି